ନିଶାକର ସାହୁ, ଡମଣା ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ। ଆମର ଏଇ 11 ବର୍ଷ, 12 ମସିହାରେ ଆରମ୍ଭ ହୋଇଛି, 11 ବର୍ଷରେ ପଦାର୍ପଣ କରିଛି। କିନ୍ତୁ ଏ ଯେଉଁ 2 ବର୍ଷ କରୋନା ଥିଲା, ସମସ୍ତେ ଭକ୍ତମାନେ, ଆମେ ପୂଜା କମିଟି ସମ୍ପୂର୍ଣ୍ଣ ଆମେ ଦୁଃଖରେ ଥିଲୁ, କିନ୍ତୁ ଆମେ କିଛି କରିପାରୁନଥିଲୁ। ଯାହା ହଉ 2 ବର୍ଷ ପରେ ଏ ବର୍ଷ ଏ ଯେଉଁ ସପ୍ତମୀ ଅଷ୍ଟମୀ ଗଲା, ସପ୍ତମୀ ଅଷ୍ଟମୀ ପରେ ଏତେ ଲୋକ ହେଇଥିଲେ ଯେ କି ଆମେ ବହୁତ ଏନ୍ଜୟ। କିନ୍ତୁ ଭକ୍ତମାନେ ଆସିଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, ତାଙ୍କର ମନର ମାନେ ଯାହା ଥିଲା ସେଇଟା ମାଆଙ୍କୁ ଜଣେଇ ସେମାନେ ତାଙ୍କ ଆଶୀର୍ବାଦ ନେଇଛନ୍ତି। କିନ୍ତୁ ଆଜି ଯେଉଁ ପରିସ୍ଥିତି ହେଲା, ଏ ଯେଉଁ ଲାଇଟ୍ ଗେଟ୍ ଆମର ପୋଡ଼ିଗଲା ବର୍ଷା ପବନ ଦ୍ୱାରା, ସେଇଟା ବହୁତ ଆମେ ଯେଉଁ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ସେ ଆକ୍ସିଡେଣ୍ଟଟା ଆମେ ବହୁତ ଦୁଃଖିତ ଯେ କି ବହୁତ କିଛି ହେଇନି, ବହୁତ ଅଳ୍ପକେ ରହିଯାଇଛି।
ପୂଜାରେ ମାନେ କ'ଣ ପାଇଁ ଏମିତିଆ ଦୁର୍ଘଟଣା ଘଟିଲା ବୋଲି ଭାବୁଛନ୍ତି?
କିଛି ନାହିଁ, ପବନ ଟିକେ ହାଲକା ପବନ ହେଲା ଆଉ ସେଠି ୱେଟ୍ ତାର ରହିଛି। ଆମେ ବୋଧେ ମୁଁ ଭାବୁଛି କିଛି ଆକ୍ସିଡେଣ୍ଟ ତ ନିଶ୍ଚିତ ଆକ୍ସିଡେଣ୍ଟ, ଆମେ ଆଉ ତ କହିପାରିବାନି କ'ଣ, କିନ୍ତୁ ଯେଉଁ ବଡ଼ ଆକ୍ସିଡେଣ୍ଟଟା କିନ୍ତୁ ହେଇପାରିଲା ହେଲା ନାହିଁ, ଯେଉଁଟା ସବୁ ସେ ଆକ୍ସିଡେଣ୍ଟଟା କି ଆମ ସମସ୍ତେ କମିଟି ଆଉ ବିଶେଷ କରି ମୋ ଉପରେ ଆସିଥାନ୍ତା।
ଭାବୁଛନ୍ତି କି ମାନେ ଦୁର୍ବଳ ଭାବେ ବନ୍ଧା ହେଇଥିଲା ବୋଲି ସେମିତି ହେଇଗଲା କି?
ନାଇଁ, ସେମିତି କାହିଁ ଭାବୁନାହିଁ, ହେଇଥିଲା, ଠିକ୍ ଥିଲା। ପବନ ଟିକେ ହେଲା, ଯେଉଁ ହାଲକା ପବନଟା ହେଲା ନା, ଦୈବ ଦୁର୍ବିପାକ ସେ ନିଶ୍ଚୟ।
ପୂଜା ପାଇଁ ଓଡ଼ିଶାବାସୀଙ୍କୁ କ'ଣ ଔଷଧ ଦେବେ?
ନିଶ୍ଚିତ ଓଡ଼ିଶାବାସୀଙ୍କୁ ନିଶ୍ଚିତ କହି ମା ସମସ୍ତଙ୍କୁ, ଜଗତଜନନୀ ମା ଦୁର୍ଗା ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ ଏବଂ ସବୁବେଳେ ସେମାନେ ଖୁସି ମନାନ୍ତୁ। ଧରାପୃଷ୍ଠରେ ମା ଆସିଛନ୍ତି, ଅବତୀର୍ଣ୍ଣ ହୋଇଛନ୍ତି ଆଉ ସମସ୍ତେ ଉତ୍ସବ ମୁଖରେ ଅଛନ୍ତି। ଗାଁ ଗହଳି ସବୁ ଜାଗାରେ, ଭାରତବର୍ଷ, ଓଡ଼ିଶା କାହିଁ, ଭାରତବର୍ଷ ସମସ୍ତେ ଖୁସି ଅଛନ୍ତି। ଫିକା ପଡ଼ିଛି ନିଶ୍ଚିତ, କିନ୍ତୁ ବର୍ଷା ହେଲେ ବି ଭକ୍ତମାନେ ଆସୁଛନ୍ତି। ଯେତିକି ହେବା କଥା ସେତିକି ହେଉନାହିଁ।